ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସଜନା ଶାଗ ମୁଗ ତରକାରୀ। ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ କପ୍ ଭଜା ମୁଗ ଡାଲିକୁ ପାଣିରେ ବତୁରେଇ ଦେଇଛି ଅଧଘଣ୍ଟା ହେଲା। ମୁଁ ଏଇଠି ପରିବାରେ ଗୋଟେ ବଡ଼ ବାଇଗଣକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ ଆଳୁକୁ ବିନା ଚୋପା ଛଡ଼େଇକି ନେଇଛି। 2-3 ମୁଠା ସଜନା ଶାଗକୁ ବାଛିକି ନେଇଛି। ଏଇଠି ଯେଉଁ ଡାଲି ବତୁରେଇଥିଲି ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଗୋଟେ ପ୍ରେସର କୁକର୍ ନେବା, ସେଇ ପ୍ରେସର କୁକର୍ରେ ଡାଲିକୁ ସବୁ ପକାଇଦେବା। ତାପରେ ବାଇଗଣ ଆଉ ଆଳୁକୁ ପକାଇଦେବେ। ଆପଣ ଚାହିଁଲେ ଏଥିରେ ସାରୁ ବି ପକାଇ ପାରିବେ। ତାପରେ ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି, ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ପକାଉଛି। ତାପରେ ଏଇଠି ଗୋଟେ ବଡ଼ ଚାମଚ ମୁଁ ଲଙ୍କା ଗୁଣ୍ଡ ପାଉଡ଼ର ପକାଉଛି, ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ପାଉଡ଼ର ପକାଉଛି। ଆପଣ ଚାହିଁଲେ ଲଙ୍କା ଆଉ ଜିରାକୁ ବାଟିକି ଏଥିରେ ସେ ପେଷ୍ଟ ତା'ର ଦେଇପାରିବେ। ଏଇଥିରେ ଭଜା ଜିରା ଗୁଣ୍ଡକୁ ପକାଇବେନି, ଏଥିରେ କଞ୍ଚା ଜିରା ଗୁଣ୍ଡ ହିଁ ପଡ଼େ। ଏଇ ତରକାରୀରେ କେବଳ ଜିରା ଗୁଣ୍ଡ, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ପଡ଼େ, ଆଉ ବି କିଛି ପଡ଼ିବନି। ଆଉ ଯାହା ଉପରେ ଛୁଙ୍କ ଦିଆହେବ। ଭଜା ଜିରା ଗୁଣ୍ଡ ଯଦି ଆପଣ ପକାଇବେ ତାହେଲେ ଏଇଟା ଡାଲମାର ସ୍ମେଲ୍ ଆସିବ, ସେଥିପାଇଁ ଏଥିରେ ଭଜା ଜିରା ଗୁଣ୍ଡ ପଡ଼େନି। ଆବଶ୍ୟକ ଅନୁସାରେ ପାଣି ଦେଇକି ଏବେ ଗ୍ୟାସ୍ ଉପରେ ଆମେ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2ଟା ସିଟି ମାରିବେ। ତାପରେ ପୁରା ସିଟି ଗଲା ପରେ ଆମେ ପ୍ରେସର୍ କୁକର୍କୁ ଖୋଲିବା। ଦେଖନ୍ତୁ, ପୁରା ଡାଲି ଆଉ ପରିବା ଭଲ ଭାବରେ ସିଝି ଯାଇଛି। ବେଶୀ ବି ସିଝେଇବେନି, ଏମିତି ହିଁ ସିଝେଇବେ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ 2 ବଡ଼ ଚାମଚ ମୁଁ ଏଇଠି ସୋରିଷ ତେଲ ନେଉଛି। ତେଲ ଭଲିକି ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ପକାଇବି ଆଉ ଗୋଟେ ବଡ଼ ଚାମଚ ଜିରା ପକାଇବି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ 3-4ଟା ଶୁଖିଲା ଲଙ୍କାକୁ ପକାଇବି। ତା ଦେହରୁ ଗୋଟେ ଦୁଇଟାକୁ ଛିଡ଼େଇକି ପକାଇବି ଆଉ ଗୋଟେ ଦୁଇଟା ଗୋଟା ପକାଇବି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ରସୁଣ ଛେଚା ପକାଇବି। ମୁଁ ଏଇଠି 5-7ଟା କୋଲା, ବଡ଼ ବଡ଼ କୋଲାକୁ ନେଇକି ରସୁଣ କୋଲାକୁ ତାକୁ ଭଲ ଭାବରେ ଛେଚି ଦେଇଛି। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲିକି ଗୋଲ୍ଡେନ୍ କଲର୍ ହେବା ଯାଏ ରସୁଣ ତାକୁ ଭାଜିବେ। ଏଇଠି ଆମର ଛୁଙ୍କ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ସିଝେଇକି ରଖିଥିଲୁ ଡାଲି ଆଉ ପରିବାକୁ ଏଥିରେ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଡାଲି ଟିକେ ବେଶୀ ବହଳିଆ ହେଇଯାଇଥିବ, ଆପଣ ଚାହିଁଲେ ଏଥିରେ ଟିକେ ଗରମ ପାଣି ପକାଇ ପାରିବେ, କାରଣ ଏଇଟା ଟିକେ ପାଣିଆ ରହିଲେ ଶାଗ ପଡ଼ିଲେ ଶାଗ ପାଣି ଟାଣି ନେବ। ଏଇଠି ଆପଣ ଲୁଣ ସ୍ୱାଦ ଅନୁସାରେ ଚେକ୍ କରିକି ଆଉ ଥରେ ପକାଇ ପାରିବେ। ତାପରେ ଏଇଠି ଶାଗକୁ ପକାଇଦେବେ। ଶାଗକୁ ପକାଇଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏବେ 3-4 ମିନିଟ୍ ଯାଏ ୟାକୁ ଫୁଟିବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଆମର ତରକାରୀ 3-4 ମିନିଟ୍ ହେଲା ଭଲ ଭାବରେ ଫୁଟିଲାଣି, ଶାଗ ବି ପୁରା ସିଝି ଯାଇଛି। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗରମ ଗରମ ଗୋଟେ ଜାଗାରେ ସର୍ଭ କରିବା। ଗରମ ଗରମ ଭାତରେ ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.